କ୍ଷମା ମାଗିବେ ଧର୍ମେନ୍ଦ୍ର ପ୍ରଧାନ। ଜଣେ ମହିଳାଙ୍କୁ ଅପମାନିତ କରି ଅନୁତପ୍ତ।
ଏ କୁମ୍ଭୀର କାନ୍ଦଣା କାନ୍ଦୁଥିବା।
ବର୍ଷାଙ୍କ ବାବଦରେ ବିଜେପି କରିଥିବା ଅପପ୍ରଚାର ପାଇଁ ମାଗିବେ କ୍ଷମା। ପଦ୍ମପୁର ଉପନିର୍ବାଚନ ବେଳେ ବିଜେପି ଅତି ତଳସ୍ତରର ରାଜନୀତି କରିବାକୁ ଯାଇ ଜଣେ ମହିଳାଙ୍କୁ ଅପମାନିତ କରିବା ସହ ନିମ୍ନମାନର ବୟାନ ଦେଇଥିଲା, ଯାହାକୁ 4.5 କୋଟି ଓଡ଼ିଶାବାସୀ ନାପସନ୍ଦ କରିଥିଲେ। ଆଉ ସ୍ୱାଭିମାନୀ ପଦ୍ମପୁରବାସୀ ଏଭଳି ଜବାବ ଦେଲେ ଯେ ଗୋଟେ ରାଉଣ୍ଡରେ ମଧ୍ୟ ବିଜେପି ଆଗେଇ ପାରିଲା ନାହିଁ। ପଦ୍ମପୁର ଇତିହାସରେ ସବୁଠାରୁ ଲଜ୍ଜାଜନକ ପରାଜୟ ଭୋଗିଲା ଦଳ। ନିର୍ବାଚନର ସମୀକ୍ଷା ବେଳେ କିଛି ବରିଷ୍ଠ ନେତା ବିଜେପିର ଭୁଲ ରଣନୀତି ଉପରେ ଗୁରୁତ୍ୱ ଦେଇ ମହିଳାଙ୍କୁ ଅପମାନିତ କରିବା ଠିକ୍ ନଥିଲା ବୋଲି କହିଥିଲେ, ଯାହା ଉପସ୍ଥିତ ପ୍ରଭାରୀଙ୍କୁ ମଧ୍ୟ ଚକିତ କରିଥିଲା ବୋଲି କୁହାଯାଉଛି। ସୂଚନା ଅନୁସାରେ ଜଣେ ନେତା ଠିଆ ହୋଇ କହିଲେ, ଦଳର ପ୍ରଭାରୀ ଜଣେ ମହିଳା, ପ୍ରଧାନମନ୍ତ୍ରୀ ବେଟି ବଚାଓ ବେଟି ପଢ଼ାଓ କଥା କହୁଛନ୍ତି, ହେଲେ ଆମ ଦଳର କିଛି ନେତାଙ୍କ ଇଙ୍ଗିତରେ ବର୍ଷାଙ୍କୁ ଅପମାନିତ କରିବା ଠିକ୍ ହେଲାନି, ଯାହା ଉପସ୍ଥିତ ଦଳର କୋର୍ ନେତାଙ୍କୁ ବି ଆଶ୍ଚର୍ଯ୍ୟ କରିଥିଲା। କିଛି ନେତା କୁହାକୁହି ହେଉଥିଲେ, ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଇଙ୍ଗିତରେ ଏଭଳି ଘଟଣା ଘଟିଥିଲା, ତେଣୁ ସେ ବର୍ଷାଙ୍କୁ ଦଳ ଦେଇଥିବା ଅପମାନ ପାଇଁ କ୍ଷମା ମାଗିବା ଉଚିତ। ଏଭଳି ହେଲେ ଦଳର ଭାବମୂର୍ତ୍ତି ବଢ଼ିବ। ସୂଚନା ଅନୁସାରେ ଏ କଥାକୁ ବେଶ ଗମ୍ଭୀରତାର ସହ ପ୍ରଭାରୀ ନେଇଥିଲେ ଏବଂ 5 ମିନିଟ୍ ପାଖାପାଖି ଏହା ଉପରେ ଆଲୋଚନା ବି ହୋଇଥିଲା। ହେଲେ କ୍ଷମା ମାଗିବା ଉପରେ ପ୍ରଭାରୀ ଜୋର ଦେଇନଥିଲେ ବୋଲି କୁହାଯାଉଛି। ଆଗକୁ ବୟାନ ଦେଲାବେଳେ ନେତାମାନେ ଭାବିଚିନ୍ତି ବୟାନ ଦେବାକୁ ଅଲିଖିତ ଭାବେ କୁହାଯାଇଥିବା ସୂଚନା ମିଳିଛି। ଶୁଣିବାକୁ ମିଳୁଛି, ନେତାଙ୍କର ଏଭଳି ରୋକଠୋକ ବୟାନକୁ ନେଇ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଭାରି ଅସନ୍ତୁଷ୍ଟ ଅଛନ୍ତି। ଦେଖାଯାଉ ଆଗକୁ କ୍ଷମା ମାଗିବା ପାଇଁ ବାଟ ସୃଷ୍ଟି କରୁଛନ୍ତି ନା ମୁହଁ ଖୋଲିଥିବା ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।